ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାସ୍ଥଳ ଦେଖିଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ଭେଟିଲେ ଆହତଙ୍କୁ। ଏସ୍ପିଙ୍କ କାର୍ଯ୍ୟାଳୟରେ କଲେ ତଦନ୍ତର ସମୀକ୍ଷା। ସେପଟେ ଘଟଣାକୁ ନେଇ ଜୋର ଧରିଲାଣି ରାଜନୀତି। ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବି କମ୍ପିଲା ମଇଦାନ। ବିଶାଳ ସମାବେଶ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ବିରାଟ ବାଇକ୍ ରାଲି, ସାମିଲ ହେଲେ ନେତା ଅଭିନେତା। କଂଗ୍ରେସ ତୁଙ୍ଗ ନେତାଙ୍କ କ୍ୟାମ୍ପେନିଂ। 3 ତାରିଖରେ ବିଧାୟକ ବାଛିବେ ଭୋଟର। 14 ସରକାରୀ ଅଧିକାରୀଙ୍କ ଉପରେ 5T ଛାଟ। 4 ଜଣଙ୍କ ଚାକିରି ଗଲା, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କ ପେନ୍ସନ୍ ସ୍ଥଗିତ ରଖିଲେ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ହେଲା ଭୂମିପୂଜନ। ଭୁବନେଶ୍ୱର ଜନତା ମଇଦାନରେ ହେବ କନକ୍ଲେଭ। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ସହ ଦ୍ରୁତ ଶିଳ୍ପାୟନ ପାଇଁ ସରକାରଙ୍କ ପ୍ରୟାସ। ଚନ୍ଦ୍ରଗ୍ରହଣ ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟରେ ପରିବର୍ତ୍ତନ। 8 ତାରିଖ ରାତି 12:10ରେ ଦ୍ୱାର ଫିଟା, ରାତି 2:30 ସୁଦ୍ଧା ସରିବ ସୁନାବେଶ। ଭୋର 5:50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି। 4 ତାରିଖରୁ ପଞ୍ଚୁକ ନୀତିକାନ୍ତିକୁ ଶୃଙ୍ଖଳିତ କରିବାକୁ ବିଭିନ୍ନ ନିଯୋଗକୁ ପରାମର୍ଶ। ଭାଇଜାନକୁ 24 ଘଣ୍ଟା ସୁରକ୍ଷା ଦେବେ 11 ଯବାନ। ଫିଲ୍ମଷ୍ଟାର ସଲମାନ ଖାନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ମାରିଦେବାକୁ ଧମକ ଦେଇଥିଲା ବିଷ୍ଣୋଇ ଗ୍ୟାଙ୍ଗ। ଅକ୍ଷୟ ଏବଂ ଅନୁପମକୁ ବି ମିଳିଲା ଏକ୍ସ ସିକ୍ୟୁରିଟି। ସଲମାନଙ୍କୁ ୱାଇ ପ୍ଲସ୍ ସୁରକ୍ଷା।